ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଆଜି ୧୨ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବଲାଙ୍ଗୀର ଆକ୍ସନ କମିଟି ଏବଂ ଜିଲ୍ଲା ଓକିଲ ସଂଘ ଏହି ବନ୍ଦ ଡାକରା ଦେଇଛି। ଆଜି ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବଲାଙ୍ଗୀରରେ ବନ୍ଦ ପାଳନ କରାଯାଉଛି। ଆନ୍ଦୋଳନରେ ୨୦ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, କୋର୍ଟ କଚେରୀ, ବ୍ୟାଙ୍କ ଓ ପୋଷ୍ଟ ଅଫିସ ବନ୍ଦ କରାଯାଇଥିବା ବେଳେ ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଚଳାଚଳକୁ ବାଦ୍ ଦିଆଯାଇଛି। ବହୁ ପୂର୍ବରୁ ପାଟଣା ରାଜ୍ୟ ଥିବାବେଳେ ବଲାଙ୍ଗୀରରେ ହାଇକୋର୍ଟରେ ଏକ ବେଞ୍ଚ କାମ କରୁଥିଲା। ବଲାଙ୍ଗୀର ହିଁ ଏକମାତ୍ର ବିକଳ୍ପ ସ୍ଥାନ ଯେଉଁଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହୋଇପାରିବ ବୋଲି ବନ୍ଦ ଡାକରାକାରୀଙ୍କ ପକ୍ଷରୁ କୁହାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି।
ଆମେ କେବଳ ଡାକରା ଦେଇଛୁ, ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ଏସବୁକେ ବନ୍ଦ ରଖିଛୁ ଏବଂ ଦାବି ରଖିଛୁ ଯେ ଯେହେତୁ ଇନ ୧୯୪୦ ମସିହାରେ ପାଟନା ହାଇକୋର୍ଟ ଥିଲା, ତ ଆମର ଦାବି ଗୋଟେ ନ୍ୟାଯ୍ୟ ଦାବି ଯେନ୍ଟା ଅନ୍ୟ ଜାଗାରେ ନାଇଁନ, ସେଟା ଆମର ହାଇକୋର୍ଟ ଆମକୁ ଫେରେଇ ଦିଅ। ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ କଥା ଆମେ କହୁଛୁ।